1934 ମସିହା ଫେବୃଆରୀ 27ରେ ଗାଳ୍ପିକ ମନୋଜ ଦାସଙ୍କ ଜନ୍ମ। ସ୍ୱାଧୀନତାର ପରବର୍ତ୍ତୀ ଗଳ୍ପ ସାହିତ୍ୟରେ ଜଣେ ଉଚ୍ଚକୋଟୀର ଗାଳ୍ପିକ ଭାବରେ ସେ ସୁପରିଚିତ। ଜଣେ ମନନଧର୍ମୀ ସାରସ୍ୱତ ସାଧକ ଭାବରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଗାଳ୍ପିକ ଦାସ ତାଙ୍କର ପ୍ରାୟ ସମସ୍ତ ଗଳ୍ପରେ ଅତ୍ୟନ୍ତ ଦକ୍ଷତା ଓ କୁଶଳତାର ପରିଚୟ ଦେଇଛନ୍ତି। ମାନବ ଜୀବନର ଅସହାୟ ଦୁର୍ବଳ ମୁହୂର୍ତ୍ତକୁ ଗଳ୍ପରେ ପ୍ରକାଶ କରିବା, କ୍ଷୟିଷ୍ଣୁ ସାମନ୍ତବାଦୀ ସମ୍ଭ୍ରାନ୍ତ ବଂଶୀୟ ଚରିତ୍ରମାନଙ୍କର ଅଧୋପତନ ଜନିତ ମାନସିକ ଅବସ୍ଥା, ଅବଚେତନ ମନର ସଂଗୁପ୍ତ ଦୁର୍ବଳତା ଆଦି ତାଙ୍କ ଗଳ୍ପଗୁଡ଼ିକରେ ବିଶେଷ ଭାବରେ ଲକ୍ଷ୍ୟ କରିହୁଏ। ତାଙ୍କର ବ୍ୟଞ୍ଜନାଧର୍ମୀ ଭାଷା ସୌଷ୍ଠବ ଓ ଶାଣିତ ବ୍ୟଙ୍ଗର ଛଟା, ନବୀନ ରୁଚିର ଆସ୍ୱାଦ ପରିବେଷଣରେ ତାଙ୍କର ସ୍ୱାତନ୍ତ୍ର୍ୟତା ରହିଛି। ପରିବେଷଣରେ ନାଟକୀୟତା ଓ ବୌଦ୍ଧିକ ମନନଶୀଳତାର ଆଲେଖ୍ୟ ତାଙ୍କ ଗଳ୍ପଗୁଡ଼ିକର ବୈଶିଷ୍ଟ୍ୟ। ପରିବେଷଣରେ ନାଟକୀୟତା, ନିପୁଣ କଥାକଥନ ଏବଂ ବ୍ୟଞ୍ଜନଧର୍ମୀ ଭାଷାଶୈଳୀ ତାଙ୍କ ଗଳ୍ପଗୁଡ଼ିକୁ ମନୋରମ କରିପାରିଛି। ବର୍ଣ୍ଣନା ଅପେକ୍ଷା ବିଶ୍ଳେଷଣ, ସ୍ଥୂଳ ଅପେକ୍ଷା ସୂକ୍ଷ୍ମ ବିଚାରଧାରା, ସୀମିତ ଚିନ୍ତା ଅପେକ୍ଷା ବ୍ୟାପକ ଅନ୍ତର୍ଦୃଷ୍ଟି ତାଙ୍କ ଗଳ୍ପରେ ଲକ୍ଷ୍ୟ କରିହୁଏ। ଗଳ୍ପର ପରିଣତିରେ ନାଟକୀୟତା ସୃଷ୍ଟି କରି ପାଠକଙ୍କ ପ୍ରାଣରେ କୌତୂହଳ ଜାଗ୍ରତ କରିବାରେ ସେ ସିଦ୍ଧହସ୍ତ। ଜୀବନର ବାସ୍ତବ ଅନୁଭୂତିକୁ ପୁଞ୍ଜି କରି ରସିକତାର ସହ ତାକୁ ଗଳ୍ପର ରୂପ ଦେବାରେ ତାଙ୍କର କୃତିତ୍ୱ ରହିଛି। ତାଙ୍କର କେତେକ ଗଳ୍ପରେ ପ୍ରଖର ବୌଦ୍ଧିକ ଚେତନାର ସ୍ୱାକ୍ଷର ଅଙ୍କିତ ହୋଇଥିବାରୁ ସେଗୁଡ଼ିକ ପ୍ରତୀକଧର୍ମୀ ହୋଇପାରିଛି। ତାଙ୍କ ଗଳ୍ପରେ ହାସ୍ୟରସ ସହ କରୁଣ ରସର ଅପୂର୍ବ ସଂଯୋଗ ଘଟିପାରିଛି। ମଣିଷର ଅସହାୟ ଓ ବିଫଳତାକୁ ନେଇ ନାଟକୀୟ ରୀତିରେ ଉପସ୍ଥାପନା କରିବାରେ ସେ ସିଦ୍ଧହସ୍ତ। ମନୋଜ ଦାସ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଇଂରାଜୀ ବିଭାଗର ଅଧ୍ୟାପକ ଭାବରେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ଛାତ୍ରାବସ୍ଥାରୁ ତାଙ୍କ ପ୍ରତିଭାର ପରିଚୟ ମିଳିଥିଲା। ଜଣେ ଛାତ୍ର ନେତା ଓ ସୁବକ୍ତା ଭାବରେ ସେ ସୁପରିଚିତ ଥିଲେ। ମର୍ଯ୍ୟାଦାବନ୍ତ ପତ୍ରିକା ଦିଗନ୍ତ ସମ୍ପାଦନା କରି ସେ ପ୍ରସିଦ୍ଧି ଲାଭ କରିଥିଲେ। କିନ୍ତୁ ଅଧ୍ୟାପନା ଓ ସମ୍ପାଦନା କାର୍ଯ୍ୟରେ ସନ୍ତୁଷ୍ଟ ରହିବା ପରିବର୍ତ୍ତେ ନିଜର ସଫଳତା, ତୃପ୍ତି ଓ ସମ୍ମାନକୁ ହେୟ ମଣକରି ସେ ପଣ୍ଡିଚେରୀ ଚାଲିଯାଇଥିଲେ ସନ୍ନ୍ୟାସୀ ଭାବରେ। ଜୀବନର ତରୁଣ ବୟସରେ ବାମପନ୍ଥୀ ଧାରାରେ କବିତା ରଚନା କରିଥିବା ମନୋଜ ସନ୍ନ୍ୟାସୀ ଅବଲମ୍ବନ କଲେ। ତାଙ୍କର ଅସୀମ ଓ ପରିବ୍ୟାପ୍ତ ସ୍ୱପ୍ନରୁ ଦ ହେରିଟେଜ୍ ପ୍ରକାଶିତ ହୋଇଥିଲା। ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମରେ ଅଧ୍ୟାପନା କର୍ମରେ ସେ ସନ୍ତୁଷ୍ଟ ରହିଲେ। କେବଳ କବିତା ବା ପ୍ରବନ୍ଧ ରଚନା ନୁହଁ, ଗଳ୍ପ ରଚନା ମାଧ୍ୟମରେ ସେ ସୁଖ୍ୟାତି ଲାଭ କଲେ। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ସେ ଗଳ୍ପ ରଚନା କରିଛନ୍ତି। ସମୁଦ୍ରର କ୍ଷୁଧା, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ମନୋଜ ଦାସଙ୍କ କଥା ଓ କାହାଣୀ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଂଶତି ଆଦି ତାଙ୍କର ଶ୍ରେଷ୍ଠ ରଚନା ଅଟେ। ଦୂର ଦୂରାନ୍ତର ତାଙ୍କର ଏକ ସରସ ଓ ମନନଧର୍ମୀ ଭ୍ରମଣ କାହାଣୀ ଅଟେ। ତାଙ୍କର ଅନ୍ୟ ଏକ ଭ୍ରମଣ କାହାଣୀ ହେଉଛି ଇଣ୍ଡୋନେସିଆ ଅନୁଭୂତି। କଥା ଓ କାହାଣୀ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ପରବର୍ତ୍ତୀ କାଳରେ ପଦ୍ମଭୂଷଣ, ପଦ୍ମଶ୍ରୀ, ପଦ୍ମବିଭୂଷଣ ଏବଂ ଆହୁରି ଅଗଣିତ ଶ୍ରେଷ୍ଠ ପୁରସ୍କାର ତାଙ୍କର ପାଠକୀୟ ଆବୃତ୍ତିକୁ ସତ୍ପ୍ରେମ ପ୍ରଣାମ ଜଣାଇଥିଲା। ଭାରତୀୟ ତଥା ବିଶ୍ୱ ସାହିତ୍ୟ ଏବଂ ପ୍ରଜ୍ଞା ଜଗତର ଧ୍ରୁବତାରା ସମ୍ମାନାସ୍ପଦ ପଦ୍ମବିଭୂଷଣ ମନୋଜ ଦାସଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ପୁଣି ଆସିବି ଫେରି ସମୟର ଶୁଭ୍ର ବାଲୁଚରେ, ବାରି ବାରି ପଦଚିହ୍ନ ଏଇ ବିସ୍ତୃତ ତିମିର ଶିବିରେ, ବେନିକରେ ଆଣିଥିବି ସେଦିନ ମୁଁ ଆବୋରି ଯତନେ, ପ୍ରଥମ ପ୍ରଦୀପ ଏଇ ଅଭିଶପ୍ତ ତମସା ସଦନେ।